ଲଗାତାର ତିନିଟି ପରାଜୟ ପରେ ମହାଦେବଙ୍କ ଶରଣକୁ ଗଲେ ହାର୍ଦିକ ପାଣ୍ଡ୍ୟା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ରେ ଏମ୍ଆଇ ଦଳ ବିଶେଷ କିଛି କରିବାକୁ ସକ୍ଷମ ହୋଇନାହିଁ। ଦଳ ପ୍ରଥମ ତିନୋଟି ମ୍ୟାଚ୍ ହାରିଛି। ଏଥର ମୁମ୍ବାଇ ଇଣ୍ଡିଆନ୍ସ ଦଳ ହାର୍ଦିକ ପାଣ୍ଡ୍ୟାଙ୍କ ରୂପରେ ଜଣେ ନୂଆ ଅଧିନାୟକଙ୍କ ସହ ଆସିଥିଲେ। ତେବେ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଇନିଂସ ଏପର୍ଯ୍ୟନ୍ତ ଚାଲିନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କ ଉପରେ ଚାପ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହି ସମୟରେ ନୂତନ ଅଧିନାୟକ ବର୍ତ୍ତମାନ ବାବା ମହାକାଲଙ୍କ ଆଶ୍ରୟସ୍ଥଳରେ ପହଞ୍ଚିଛନ୍ତି। ଗୁଜରାଟର ପ୍ରଭାସ ପାଟନାର ପ୍ରସିଦ୍ଧ ସୋମନାଥ ମନ୍ଦିର ପରିଦର୍ଶନ କରିବାକୁ ହାର୍ଦିକ ପାଣ୍ଡ୍ୟା କିଛି ସମୟ ନେଇଥିଲେ। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ଏବଂ ହିନ୍ଦୁ ଧର୍ମରେ ଏହାର ମହତ୍ତ୍ୱ ରହିଛି। ଭିଡିଓ ଫୁଟେଜରେ ପାଣ୍ଡ୍ୟା ପାରମ୍ପରିକ ପୋଷାକ ପିନ୍ଧି ପୂଜା କରିବା ଏବଂ ପ୍ରାର୍ଥନା କରୁଥିବା ଦେଖାଯାଉଛି। ଆଇପିଏଲ୍ 2024ରେ ହାର୍ଦିକଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ରୋହିତ ଶର୍ମାଙ୍କ ଠାରୁ ପାଞ୍ଚ ଥର ଚାମ୍ପିୟନ ଦଳର ଅଧିନାୟକତ୍ୱ ଗ୍ରହଣ କରିବା ପରେ ହାର୍ଦିକ ତାଙ୍କ ପାଦ ଖୋଜିବା ପାଇଁ ସଂଘର୍ଷ କରିଛନ୍ତି ଏବଂ ଫ୍ୟାନ୍ସଙ୍କ ଦ୍ୱାରା ଟ୍ରୋଲ ମଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କର ସୋମନାଥ ଯାତ୍ରା ତାଙ୍କୁ ଶାନ୍ତି ଯୋଗାଇବ। ମୁମ୍ବାଇ ଏହାର ତିନୋଟି ମ୍ୟାଚ୍ରେ ହାରିଯିବା ସହ ପଏଣ୍ଟ ଟେବୁଲର ତଳରେ ରହିଛି।